ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବାକୁ ପାଇବେ ଯେ ରୁହି କହିବେ, ରାମ, ତୁ ଟାଇମ୍ ୱେଷ୍ଟ ନ କରିକି ଯା, ତୋ ନକଲି ଶାଶୁ ତୋ ଚିକି କେଉଁଠି ଅଛି ଖୋଜିବୁ, ଯା ୟାର। ତାପରେ ସେଠି କାମିନୀ ରାଗିଯିବେ, କହିବେ, ଏଇ ଏ ଝିଅ, ଯଦି ମୋ ଚିକିର କିଛି ହୁଏ ନା, ତୋତେ ମୁଁ ଛାଡ଼ିଦେବି। ତାପରେ ରୁହି କହିବେ, ଆଁ ଆଁ, କମ୍ ଏଗେନ୍, ପୁଣି କହ ତ କ'ଣ କହିଲୁ? ତୁ ତ କିଛି ସମୟ ପରେ ପୁଣି ତୋ ନାତୁଣୀ ସିଆ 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 ହେଉଥିଲୁ। ଭାଗ୍ୟ, ବ୍ୟାଡ଼୍ ଲକ୍, ତୁ ସେତେବେଳେ କାଶ ତୋ ପରିବାର କଥା ଶୁଣି ଦେଇଥାନ୍ତୁ, ଆଉ ଏବେ ଚିକି ଚିକି ହେଉଛୁ। ବୁଢ଼ୀ ହେଇଗଲୁଣି ତ ତୋ କଥାବାର୍ତ୍ତା କିଛି ମନେ ରହୁନି, ତୋ କଥାବାର୍ତ୍ତା ଠିକ୍ ବି ରହୁନି, ଆଉ ତୁ କେବେ ତୋ ନିଜ କଥା ଭାବେ। ତାପରେ ସେଠୁ କାମିନୀ କହିବେ, ମୁଁ ନିଜ କଥା ଭାବିଛି। ଆଉ ମୁଁ ଯେତେବେଳେ କାମିନୀ ଉପରେ ତା ପରିବାର କଥା ଆସେ, ତା ଅସଲ ରୂପ ତୁ ଦେଖିନୁ, ସେ କ'ଣ କରିପାରେ ତୁ ଜାଣି ବି ପାରିବୁ। ରୋହି କହିବେ, ମୁଁ ତ ଡରିଗଲି। ତାପରେ କାମିନୀ କହିବେ, ଏକଦମ ଚୁପ୍। ତୁ ଯେଉଁ ଘରେ ଛିଡ଼ା ହେଇ କଥାବାର୍ତ୍ତା କରୁଛୁ, ସେ ଘର ବୋଧେ ଭୁଲି ଯାଉଛୁ ସମ୍ପୂର୍ଣ୍ଣ ଭାବେ ତୋର ନୁହଁ। ତୁ ବୋଧେ ଭୁଲି ଯାଉଛୁ ଏ କାମିନୀ ଅଗସ୍ତି ସହିତ କଥା ହେଉଛୁ, ନହେଲେ ତୋ ହରଙ୍ଗୀ ଚେହେରାଟା ମୁଁ ବିଗାଡ଼ି ଦେବି। ତାପରେ ତାଙ୍କ ଝିଅଙ୍କର ଫଟୋ ପଡ଼ିଯିବ। ତାପରେ କାମିନୀ ଯାଇକି ତାଙ୍କ ଝିଅ ଫଟୋକୁ ଦେଖିବେ। ରାମ ଭାବିବେ କି ବୋଧେ ଆଣ୍ଟି ଏଇଆ ସୂଚନା ଦେବାକୁ ଚାହୁଁଛନ୍ତି କି ତାଙ୍କ ଝିଅ ବିପଦରେ ଅଛି, ମୋତେ ଏବେ ଦେଖିବାକୁ ପଡ଼ିବ ଚିକି କୁଆଡ଼େ ଗଲେ। ହେଲେ ରାମ ହେଇକି ନୁହଁ, ଜେସ୍ ହେଇକି। ତାପରେ ସେ ସେଠୁ ଚାଲିଯିବେ। ତାପରେ ରୁହି ସୋଫା ଉପରେ ବସିକି ଭାବୁଥିବେ, ହେ ଛାଡ଼ ମ, ମୋ ଦିନଟା କାଲିରେ ବି ମୁଁ ଜେସ୍କୁ ଇମ୍ପ୍ରେସ୍ କରିପାରିନି, ଆଜିକି ଯାଏ ତାଙ୍କୁ ଇମ୍ପ୍ରେସ୍ କରିବି। ଆଉ ଏପଟେ ଚିକିକୁ ଅଖିଲ ବାନ୍ଧିକି ରଖିଥିବ ଆଉ ତାଙ୍କ ମାଆଙ୍କୁ ବାହା ହେଇଥିବ। ଆଉ ସେତିକି ବେଳେ ଚିକିଙ୍କ ହୋସ୍ ପଡ଼ିକି ଫେରିବ, କହିବ, ମମ୍, ମମ୍, ତୁମେ ଏମିତି କରିପାରିବନି ମମ୍, ମମ୍, ତୁମେ ହୋସ୍କୁ ଆସ ମମ୍, ଯେତେ ଡାକୁଛୁ ଡାକ। ଆଉ ତୁ ଜାଣିଛୁ, ତୁ ଯେତେ ମମ୍କୁ ଡାକିଲେ ବି ତୋର ଏଇଟା ମମ୍ ଶୁଣିବନି। ଆଉ ତୋର ବାହାଘର ତୋ ମମ୍ର ମୋ ସହିତ ହେବ, ଏଇଟା ହିଁ ତୋର ମୋ ପାଇଁ ରଜର ସଜବାଜ ହେବ। ତାପରେ ଯଶୋଦାକୁ କହିବେ, ମମ୍, ତୁମେ ଉଠ, ହୋସ୍କୁ ଆସ ମମ୍। ତାପରେ ଯଶୋଦା ଆଖି ଖୋଲିବେ ଆଉ ଦେଖିବେ ଅଖିଲ ତାଙ୍କ ପାଖରେ ବସିଥିବେ। ସେ ଚମକି ପଡ଼ିବେ, କହିବେ, ଏସବୁ କ'ଣ ହେଉଛି ଅଖିଲ, ତୁମେ କ'ଣ କରୁଛ? ମୁଁ ତୁମ ଭାଉଜ, ତୁମେ ଏମିତି କରିବାର ନଥିଲା। ତାପରେ ଅଖିଲ କହିବେ, ସେତେବେଳେ ମୁଁ ଏ ଭାବିଥାନ୍ତି ଯେତେବେଳେ ତୁମେ ମୋ ନିଜ ଭାଉଜ ହେଇଥାନ୍ତ, ତୁମେ ମୋ ନିଜ ଭାଉଜ ନୁହଁ, ସେଥିପାଇଁ ମୁଁ ଏସବୁ ଭାବିବିନି। ଆଉ ତାପରେ କହିବେ, ତୁମେ କ'ଣ ଜାଣିପାରୁନ, ତୁମେ ମୋତେ ଜବରଦସ୍ତି ବାହା ହେଇପାରିବନି। ତାପରେ କହିବେ, ହଁ, ମୁଁ ହେବି, ଆଉ ମୁଁ ଆକ୍ଚୁଆଲି ସେ ସମ୍ପତ୍ତିର ପାଇବାର ହକଦାରୀ, କିନ୍ତୁ ତୁମେ ସେ ସମ୍ପତ୍ତି ପାଇବାର ହକଦାରୀ ନୁହଁ, କିନ୍ତୁ ଫିର୍ ବି ତୁମେ ପାଉଛ। ତୁମେ ମୋ ଭାଉଜ ବି ନୁହେଁ, ତୁମେ ମୋ ଭାଇଙ୍କ ସ୍ତ୍ରୀ ବି ନୁହେଁ, ତୁମେ କିଛି ନୁହେଁ, ଆଉ ମୋର ସବୁ ହେଇକି ମୁଁ ଦାଣ୍ଡର ଭିକାରୀ, ତମେ ମୋତେ ବାହା ହେବାକୁ ହିଁ ପଡ଼ିବ। ତାପରେ କହିବେ, ନାଇଁ, ମୁଁ ବାହା ହେଇପାରିବିନି, ଏଇଟା ଠିକ୍ ନୁହଁ, ତମେ ସମ୍ପତ୍ତି ଲୋଭରେ ପାଗଳ ହେଇଯାଇଛ ଅଖିଲ। ତାପରେ ସେ ଛୁରୀ ଚିକିକୁ ଦେଖେଇବେ, କହିବେ, ଏବେ ତ ତୁମକୁ କିଛି ବି କହିବାକୁ ପଡ଼ିବନି, ମୋତେ ବାହା ହେବାକୁ ପଡ଼ିବ। କ'ଣ ହେଲା ମ୍ୟାଡ଼ାମ୍, ବସିଯାଆନ୍ତୁ। ସେ ସମ୍ପତ୍ତି ପାଇବା ପାଇଁକି ମୁଁ ତୁମକୁ ମୋ ସ୍ତ୍ରୀର ଅଧିକାର ଦେବି। ଆଉ ଏପଟେ ରୁହି ବସିଥିବେ ଚିକିଙ୍କ ଶାଢ଼ୀ ପିନ୍ଧିକି। ସେତିକିବେଳେ ମାଧବୀ ଆସିବେ, ଅନ୍ଧାର ହେଇଥିବ। ସେ କହିବେ, ଏଇ ରତନମଣି, ଚିକି, ଚିକିର ଭୂତ, ଆଉ ସେ ଝିଟିପିଟି କହିଥିଲା କି ଚିକିକୁ ରାସ୍ତାରୁ ହଟେଇ ଦେବ ବୋଲି, ତାହେଲେ ଏ ଭୂତ କେଉଁଠୁ ଆସିଲା? ଭୂତ ଭୂତ ହେଇବେ। ତାପରେ ସେତିକି ବେଳେ ରୁହି କହିବେ, ସଟ୍ ଅପ୍। ତାପରେ କହିବେ, ଝିଟିପିଟି ତୁ? ହଁ, ତୁମେ ଦୁଇ ଜଣ ତ ନିଜେ ଭୂତ ଭୂତୁଣୀ, ଆଉ ତୁମେ କ'ଣ ଭୂତକୁ ଦେଖିକି ଡରୁଛ? ତାପରେ ମାଧବୀ କହିବେ, ସେସବୁ ଠିକ୍ ଯେ ଝିଟିପିଟି, ହେଲେ ତୁ ଚିକିର ଗେଟଅପ୍ କାହିଁକି ନେଇଛୁ? ଆରେ ମୁଁ ଚିକିର ଗେଟଅପ୍ କାହିଁକି ନେବି? ମୁଁ ତ ବହୁତ ସୁନ୍ଦର, ମୁଁ କାହା ସାଙ୍ଗରେ ବି କମ୍ପିଟ୍ କରିବାକୁ ଚାହେଁନି। ହେଲେ ମୁଁ ତ ବାସ୍ ଶାଢ଼ୀ ପିନ୍ଧିଛି, କାହିଁକି ନା ପୁଅମାନେ ଶାଢ଼ୀକି ବହୁତ ଭଲ ପାଆନ୍ତି, ଇମ୍ପ୍ରେସ୍ ହେଇଯାଆନ୍ତି, କାହିଁକିନା ମୋର ତ ବାହାଘର ହେବ ନା। ତାପରେ ମାଧବୀ କହିବେ, ବାହାଘର? ହଁ, ମୁଁ ମିସ୍ ଜେସ୍ କୁମାର ହେବାକୁ ଚାହୁଁଛି, ମିସେସ୍ ଜେସ୍ କୁମାର, ମୁଁ ବହୁତ ଜଲ୍ଦି ହେଇଯିବି, ତାପରେ ଦେଖିବ କେମିତି ମୁଁ ରାଜ କରିବି। ଆଉ ତାପରେ ସେ ସେଠୁ ଚାଲିଯିବେ। ରତନ ସେଠୁ ଭାବିବେ, ସେ ହିଁ ତ ରାମ ଅଛନ୍ତି, ମାଧବୀ ମୋତେ ଲାଗୁଛି ଚମତ୍କାର ଭାବରେ ବୋମା ଫୁଟିବ। ତାପରେ ରତନ କହିବେ, ବୋମା ଫୁଟିବା କଥା ତ ମୁଁ ଜାଣିନି ମାଧବୀ, ମୋତେ କିନ୍ତୁ ଏବେ ପୋଡ଼ା ବାସ୍ନା ହେଲାଣି। ଦୁଇ ଜଣ ହସିବାକୁ ଲାଗିବେ। ଆଉ ମାଧବୀ କିଛି କହିପାରୁନଥିବେ, କାରଣ ସେ ଯେତେବେଳେ କହିଥିବେ ଜୟେଶ ହେଉଛି ରାମ ବୋଲି, ସେତେବେଳେ କହିବେ, ତୁମର ପୁଣି ଚାନ୍ସ ହେଇଗଲା ଜୟେଶ ନାଁରେ କହିବା ପାଇଁ। ତୁମର ଯଦି ଏଠି ରହିବାର ଅଛି ତାହେଲେ ମୋତେ ସପୋର୍ଟ କର, ଯଦି ସପୋର୍ଟ କରିବନି ଏଇଟା ତୁମର ଲାଷ୍ଟ ଷ୍ଟେଜ୍, ମୁଁ ତୁମକୁ ଏ ଘରୁ ବାହାର କରିଦେବି।